ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆଚାର୍ଯ୍ୟ, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଅଛି, ସେଥିପାଇଁ ମୁଁ ଚାହିଁଲି କି ଏଇ ପ୍ରଶ୍ନଟାକୁ ଆପଣମାନଙ୍କୁ ସେୟାର କରିବି। ଯେତେବେଳେ ମୁଁ ପିଲା ଥିଲି, ସମସ୍ତେ କୁହନ୍ତି କି ମଟନ୍ ଖାଇଲେ ବା ଛେଳିକୁ ଖାଇଲେ ପଇତା ମାରା ହୁଏନି, ମାଛକୁ ଖାଇଲେ ପଇତା ମାରା ହୁଏନି, କୁକୁଡ଼ାକୁ ଖାଇଲେ ପଇତା ମାରା ହୁଏ, ଆଉ ଅଣ୍ଡା ଖାଇଲେ ପଇତା ମାରା ହୁଏ। କ'ଣ ଛେଳି ଗୋଟେ ଜୀବ ନୁହେଁ କି? କୁକୁଡ଼ାଟାକୁ ମାରିଲେ ବି ଯେତିକି କଷ୍ଟ ହେଉଛି, ଛେଳିଟାକୁ ମାରିଲେ ବି ସେତିକି କଷ୍ଟ ହେଉଛି। କାରଣ ସିଏ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ। ତେଣୁକରି ଜୀବ ହତ୍ୟା ମହାପାପ। ଯଦି ଜୀବ ହତ୍ୟା ମହାପାପ, ତାହେଲେ କୁକୁଡ଼ାକୁ ଖାଇଲେ କାହିଁକି ପଇତା ମାରା ହେଉଛି ଆଉ ଛେଳିକୁ ଖାଇଲେ କାହିଁକି ପଇତା ମାରା ହେଉନି? ସିଏ ବି ତ ରକ୍ତ ମାଂସରେ ଗଢ଼ା, ଇଏ ବି ତ ରକ୍ତ ମାଂସରେ ଗଢ଼ା। ତାକୁ ମାରିଲା ବେଳେ ତାକୁ ବି କଷ୍ଟ ହୁଏ, ଆକୁ ବି ଯେତେବେଳେ ଆମେ ହାଣିକି କାଟିକି ଖାଉଛନ୍ତି ଆକୁ ବି କଷ୍ଟ ହେଉଛି। ଆଉ ଗୋଟେ ଛୋଟିଆ କଥାଟେ କହିବି, ଯଦି ଗୋଟେ ଛେଳି, ଯେଉଁ ଛେଳିକି ଆମେ ମାରିକି ଖାଉଛନ୍ତି, ଗୋଟେ ଛେଳି ତା ଜୀବନ ସାରା ଘାସ ଖାଉଛି, ଗୋଟେ ଛେଳି ତା ଜୀବନ ସାରା ଘାସ ଖାଉଛି, ଘାସ ଖାଇ ଖାଇ ତା ଜୀବନକୁ ସେ ବିତଉଛି। ଯଦି ଗୋଟେ ଛେଳି ତା ଜୀବନ ସାରା ଘାସ ଖାଇକି ତାକୁ ବହୁତ କଷ୍ଟଦାୟକ ଯନ୍ତ୍ରଣାଦାୟକ ମୃତ୍ୟୁ ମିଳୁଛି, ଏ ମଣିଷ ତାକୁ ପିସ୍ ପିସ୍ କରି କାଟିକି ହାଣିକି ଖାଉଛି, ତାହେଲେ ଭାବନ୍ତୁ ଯଦି ଘାସ ଖାଉଥିବା ଲୋକଟାକୁ ଏମିତିକା ମୃତ୍ୟୁଦଣ୍ଡ ମିଳୁଛି, ତାହେଲେ ଆମ ଏ ମଣିଷ ସମାଜ ଯିଏ ସେ ଛେଳିକି କାଟିକି ଖାଉଛି ତାକୁ କେଉଁ ଟାଇପ୍ର ଯନ୍ତ୍ରଣାଦାୟକ ମୃତ୍ୟୁ ମିଳିବ ଆଉ ସିଏ କିପରି କଷ୍ଟ ପାଇବ? ଯଦି ଛେଳି ଘାସ ଖାଇ ଖାଇ ତାକୁ ଏତେ କଷ୍ଟଦାୟକ ମୃତ୍ୟୁଦଣ୍ଡ ମିଳୁଛି, ତାହେଲେ ମାଂସ ଖାଉଛି ଏ ମଣିଷ, ଯେଉଁ ଛେଳିକି କଟା ହେଉଛି ସେ ଛେଳିର ମାଂସ ଏ ମଣିଷ ଖାଉଛି, ତାକୁ କେଉଁ ଟାଇପ୍ର କଷ୍ଟ ମିଳିବ? ମୋର ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କି ଯେମିତି ଆମେ ଗୋମାତା ରକ୍ଷା କରୁଛନ୍ତି, ଗୋମାତା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି କି ଗୋ ହତ୍ୟା ବନ୍ଦ ହଉ, ସେମିତି ସମସ୍ତ ଜୀବ ହତ୍ୟା ବନ୍ଦ କରିବା ପାଇଁ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଜୟ ଜଗନ୍ନାଥ।